ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ଆପଣଙ୍କୁ ଓଡ଼ିଶା ଫାର୍ଷ୍ଟ ଲାଇଭ୍କୁ। ଯେମିତିକି ଆପଣ ଥମ୍ବନେଲ୍ରେ ଦେଖିପାରୁଥିବେ, ସେକେଣ୍ଡ ଫେଜ୍ ଜେଟିଏସ୍ କେବେ ଆସିବ, ବହୁତ ପିଲା କମେଣ୍ଟ କରୁଛନ୍ତି କମେଣ୍ଟ ବକ୍ସରେ। ସେ ବିଷୟରେ ଆଜି ଆଲୋଚନା କରିବା। ତା ସହିତ ସୁପ୍ରିମକୋର୍ଟଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଆସିଛି, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। କେମିତି ସୁପ୍ରିମକୋର୍ଟଙ୍କର ଏଇ ଯେଉଁ ଗୁରୁତ୍ୱପୂର୍ଣ୍ଣ ରାୟ ଆସିଲା ପରେ ଓସେପା ଯେଉଁ କଟଅଫ୍ ଦେଉନାହିଁ, ତାର କେମିତି ଅସୁବିଧା ପ୍ରୋବ୍ଲେମ୍ ବଢ଼ିବ, ସେ ବିଷୟରେ ମଧ୍ୟ ଆଲୋଚନା କରିବା। ଡିଟେଲ୍ ଯିବା ପୂର୍ବରୁ ଯେଉଁମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଦେଖୁଛନ୍ତି, ସେମାନଙ୍କୁ ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗେ ତାହେଲେ ସେୟାର ନିଶ୍ଚୟ କରିଦେବେ। ତ ଚାଲନ୍ତୁ ଦେଖିବା। ସେକେଣ୍ଡ ଫେଜ୍ ଜେଟି କଥା ପୂର୍ବରୁ ମୁଁ ଆପଣଙ୍କୁ ସୁପ୍ରିମକୋର୍ଟରୁ ଆସିଥିବା ଏଇ ଯେଉଁ ଅର୍ଡ଼ର ଉପରେ ଟିକେ ଆଲୋଚନା କରିଦେଉଛି। ତ ସୁପ୍ରିମକୋର୍ଟର ଅର୍ଡ଼ର ଏଇ କଥାକୁ ଲେଖାଯାଇଛି ଯେ ଆପଣ ଦେଖିପାରୁଥିବେ, ବମ୍ବେ ହାଇକୋର୍ଟରେ ଯେତେବେଳେ ଏଇ କେସ୍ଟି ଥିଲା, ଯେଉଁଟା ପରବର୍ତ୍ତୀ ମୁହୂର୍ତ୍ତରେ ସୁପ୍ରିମକୋର୍ଟକୁ ଆସିଥିଲା ଏବଂ ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ ଯେଉଁ ରାୟ ଦେଇଛନ୍ତି, ସେ ରାୟ ଅନୁସାରେ ଯେ ବ୍ୟକ୍ତିଗତ ଭାବରେ ଯେଉଁମାନେ RTI file କରୁଛନ୍ତି କୌଣସି ଗୋଟେ ପବ୍ଲିକ୍ ରିକ୍ରୁଟମେଣ୍ଟର ଏକ୍ଜାମରେ ହେଇଥିବା ମାର୍କ ଜାଣିବା ପାଇଁ କାହାର ଗୋଟେ, ଆମକୁ ଏମିତିରେ ଆମେ ଦେଖିଛେ ଯେ ଓସେପା ହେଉ କିମ୍ବା ଯେକୌଣସି ସଂସ୍ଥା, ସେମାନେ ଦିଅନ୍ତିନି। କିନ୍ତୁ ସେଇଟା ବିଲକୁଲ ବି ଠିକ୍ ନୁହଁ। ଲଫୁଲ୍ ହେବା ଦରକାର ଯେ ନାହିଁ, ଯେହେତୁ ପବ୍ଲିକ୍ ରିକ୍ରୁଟମେଣ୍ଟ ଅଛି, ଆପଣ ଇନଫର୍ମେସନ୍ ଦେବା ପାଇଁ ବାଧ୍ୟ। ତେଣୁକରି ଏଇ ଯେଉଁ ଅର୍ଡ଼ର ଆସିଛି, ଏ ଅର୍ଡ଼ର ଆସିବା ଫଳରେ କ'ଣ ହେବ ଆପଣ ଦେଖିପାରୁଥିବେ। ଆମେ ପୂର୍ବରୁ ଆପଣ କହି ରଖିଛୁ ଯେ ଆପଣ ଦେଖେଇଛୁ ଅନେକ ଭିଡ଼ିଓରେ ଯେ ଓସେପା ଯେଉଁ ରିକ୍ରୁଟମେଣ୍ଟ ଆମର ଚାଲିଥିଲା ଜୁନିୟର ସ୍କିମାଟିକ୍, ଯେଉଁଟା ଏବେ ବି କଣ୍ଟିନ୍ୟୁ ଅଛି, ସରିନାହିଁ, ତାର କିଛି ମାର୍କ ନାହିଁ, କିଛି କଟ୍ ସେ ଗୋଟେ କିଛି ବି ଦେଉନାହିଁ, ଇଣ୍ଡିଭିଜୁଆଲ୍ ମାର୍କ କିଛି ଦେଉନାହିଁ। କିନ୍ତୁ ସେ ପରିପ୍ରେକ୍ଷୀରେ ତାହାକୁ ଏକ ପ୍ରତିବନ୍ଧକ ହଟିଯାଇଛି ବୋଲି ଆମେ କହିପାରିବା। ଏବେ ଯଦି ଆପଣ ଚାହିଁବେ ତାହେଲେ ଆପଣ RTI ମାଗିପାରିବେ, କାହା ବିଷୟରେ ବି ମାଗିପାରିବେ। କାହାର ଯଦି ଆପଣ ଡାଉଟ୍ରେ ଅଛନ୍ତି, କାହାର ମାର୍କ କେତେ ସେ ସିକ୍ୟୋର କରି କେମିତି ସେ ପାଇଲା, ମେରିଟ୍ରେ ପାଇଲା କି କେଉଁଥିରେ ପାଇଲା, କାହିଁକିନା ଆଜିକାଲି ମେରିଟ୍ର କଥା ଯେତେବେଳେ ଉଠୁଛି, ମେରିଟ୍ର ଜୟଜୟକାର ହେଉଛି, ସେ ସମ୍ପର୍କରେ ଆମେ ଦେଖିବା ପିଲା କେତେ ମେରିଟ୍ ରଖିଛନ୍ତି, କେତେ ମାର୍କ ପାଇଛନ୍ତି, କିଏ କେତେରେ ପାଇଛି। ତ ଏଇଟା ଜାଣି ହେଉନଥିଲା, କିନ୍ତୁ ଅର୍ଡ଼ର ଆସିଲା ପରେ ଏଇଟା ଗୋଟେ କ୍ଲିୟର କନଫର୍ମ ହେଇଗଲା, ସମସ୍ତଙ୍କ ପାଇଁ ଗୋଟେ ୱେପନ୍ ଭଳିଆ କାମ କରିବ। ମୁଁ ତ କହୁଛି ଛାଡ଼ନ୍ତୁନି କାହାକୁ, ଯାହା ଉପରେ ଆପଣଙ୍କ ସନ୍ଦେହ ଅଛି RTIରେ ପକାନ୍ତୁ, ମାର୍କ ଜାଣନ୍ତୁ, ନିଜର ଜାଣନ୍ତୁ, ଅନ୍ୟ କାହାର ବି ଜାଣନ୍ତୁ, କିଏ ଆପଣଙ୍କଠୁ ଅଧିକ ରଖି କାଳେ ପାଇଛି କି କମ୍ ରଖି ପାଇଛି, ସେଇଟା ଆପଣ ଜାଣିପାରିବେ। ତ ଏଇଟା ନିହାତି ଗୋଟେ ଗୁରୁତ୍ୱପୂର୍ଣ୍ଣ ରାୟ, ଗୋଟେ ଭଲ ଡିସିସନ୍ ଅଛି ସୁପ୍ରିମକୋର୍ଟରୁ। ଆଗାମୀ ଦିନରେ ମଧ୍ୟ ଆକୁ ନେଇକି ବହୁତ ସାରା କାମ ହେବ। ଆଉ ଏକଥା ମଧ୍ୟ ସତ ଯେ ଏଇ ସୁପ୍ରିମକୋର୍ଟର କେସ୍ ଅର୍ଡ଼ର ଆଧାରରେ ଆଗାମୀ ଦିନରେ ନିହାତି ଭାବରେ ଓସେପା ଏଗନେଷ୍ଟରେ କେସ୍ ପଡ଼ିବ। ଆଉ ସମସ୍ତଙ୍କୁ ଆମେ କହି ରଖୁଛୁ ଯେ ମାର୍କ କଟଅଫ୍ ଆଣିକି ହିଁ ରହିବୁ। ତ ଚାଲନ୍ତୁ ଯିବା ସେକେଣ୍ଡ କଥାକୁ, ଯେଉଁଟା ଆମର ଜୁନିୟର ଟିଚର ସ୍କିମାଟିକ୍ର ସେକେଣ୍ଡ ଫେଜ୍ ଆସିବ କି ନ ଆସିବ, ବହୁତ ସାରା କମେଣ୍ଟ ଆସୁଛି, ସେ ବିଷୟରେ ଆଲୋଚନା କରିନେବା। ମୁଁ ଆପଣଙ୍କୁ ଦେଖାଇ ରଖେ କି ଏ ହେଉଛି ଦରଖାସ୍ତ ଫର୍ମ, ମାନେ ଗ୍ରିଭାନ୍ସର, ଓସେପା ଗ୍ରିଭାନ୍ସ। ସେ ଗ୍ରିଭାନ୍ସ ଆମେ ଯାଇଥିଲୁ, ଯେଉଁ ସମୟରେ ଗ୍ରିଭାନ୍ସ ଦିଆଯାଇଥିଲା ତାର ଡେଟ୍ ମୁଁ ଆପଣମାନଙ୍କୁ କହିଦେଉଛି। ଡେଟ୍ ହେଉଛି 10/2/2025। ସ୍ୱାଗତ ଦାସ ଅଛନ୍ତି, ତାଙ୍କର ସିଗ୍ନେଚର୍ ପଡ଼ିଛି ତାଙ୍କର। ସେ ସମୟରେ ଯେଉଁ ଆଲୋଚନା ହେଇଥିଲା, ସେ ଆଲୋଚନା ଆଜି କ୍ଲିୟରଲି ଆମେ ଆପଣଙ୍କୁ କହି ରଖୁଛୁ। ଲିଖିତ ଭାବରେ ନ ଜଣିଲେ ମଧ୍ୟ ମୌଖିକ ଆକାରରେ ଯାହା ବି ଆଲୋଚନା ହେଇଥିଲା ସେଦିନ ଆପଣଙ୍କୁ କହି ରଖୁଛି ଯେ ଯେହେତୁ ପ୍ରଥମ କଥା କୌଣସି ମାର୍କ, କୌଣସି କଟଅଫ୍ ନାହିଁ, ଫୋକସ୍ ଥିଲା ସେଇଟା ଆସୁ ବୋଲି। ବଟ୍ ଓସେପା ଅଧିକାରୀଙ୍କ କହିବା କଥା ଯେ ଆମେ ତ ଯାହା ଦେବା କଥା ଲିଖିତ ଆକାରରେ ସେମାନେ ଦେଇଛନ୍ତି। ତା ସହିତ ଏକଥା ମଧ୍ୟ କହିଛନ୍ତି ଯେ ଆଗାମୀ ଦିନରେ ଯେତେବେଳେ ସୁପ୍ରିମକୋର୍ଟରେ କେସ୍ ପଡ଼ିଛି ଏବଂ ସୁପ୍ରିମକୋର୍ଟ କେସ୍ ସରିବ, ଯେବେ ବି 4 ତାରିଖରେ ତାର ହିୟରିଂ ଅଛି, ଆଣ୍ଡ ହିୟରିଂ ଯଦି ବି 4 ତାରିଖରେ ତାର ଫାଇନାଲ୍ ପଳେଇ ଆସୁଛି ଭର୍ଡିକ୍ଟଟା, ଠିକ୍ ଅଛି। ଯଦି ବି ନ ଆସି ପୁଣି ଡେଟ୍ ଘୁଞ୍ଚୁଛି, ତାହେଲେ ଅଲଗା କଥା। ଲାଗୁନି ଘୁଞ୍ଚିଲା ଭଳିଆ, 4 ତାରିଖରେ ଫାଇନାଲ୍ ହେଇଯିବ। ସୁପ୍ରିମକୋର୍ଟ ଅର୍ଡ଼ର ଆସିଲା ପରେ ଓସେପା ପୁଣି ଥରେ ପାଖାପାଖି ଆପଣ ଯଦି କହିପାରିବେ 17ରୁ 20 ହଜାର ଭଳିଆ ପୋଷ୍ଟ ସେମାନେ ବାହାର କରିବା ପାଇଁକି ଅଲରେଡ଼ି ମୌଖିକ ଆକାରରେ ସେ ଜଣାଇଥିଲେ ଏବଂ ଏକଥା ମଧ୍ୟ କହିଥିଲେ ଯେ RTI ଫାର୍ଟିଆଇ ଏଥିରେ ସବୁ ନ ମାତିକି ପଢ଼ାପଢ଼ିରେ ମନ ଦିଅ। ଆମେ ଏ ପୂର୍ବ ରିକ୍ରୁଟମେଣ୍ଟ ଯାହା ହେଇଛି ତାକୁ ଛାଡ଼ି ଦେଇକି ଆମେ ନୂଆ ରିକ୍ରୁଟମେଣ୍ଟ କରିକି ଯାଉଛୁ। ମାସେ ଦେଢ଼ ମାସ ଭିତରେ ବଡି ମାନେ ସୁପ୍ରିମକୋର୍ଟ ଅର୍ଡ଼ର ଆସିଲା ପରେ ନିହାତି ଭାବରେ ଜୁନିୟର ଟିଚର ସ୍କିମାଟିକ୍ର ପୋଷ୍ଟ ଆସୁଛି 20,000, ତା ପାଇଁ ଆପଣମାନେ ପ୍ରିପାରେସନ୍ କରନ୍ତୁ। ଇଏ ଥିଲା ସେମାନଙ୍କର ମୌଖିକ କଥା। ରିଟର୍ନ ଆମ ପାଖରେ ଏପର୍ଯ୍ୟନ୍ତ ପହଞ୍ଚିନି, କିନ୍ତୁ ଆମେ ଗ୍ରିଭାନ୍ସ ଦେଇଥିଲୁ। ଦେଖାଯାଉ ଆଗାମୀ ଦିନରେ ଯଦି ବି ଆମ ପାଖରେ ଆସି ପହଞ୍ଚିବ, ତାହେଲେ ଆମେ ଆପଣ ନିହାତି ଜଣାଇଦେବୁ। ତ ଆଶା କରୁଛି ଆପଣଙ୍କ ପାଖରେ ଯେତିକି ବି ମୁଁ କମେଣ୍ଟ ପଢ଼ିଲି, ଯେଉଁ ଭିଉଅର୍ ମାନେ ଅଛନ୍ତି, ବାରମ୍ବାର ଜେଟିଏସ୍ର ସେକେଣ୍ଡ ଫେଜ୍ କଥା କହିଲେ, ସେକେଣ୍ଡ କେବେ ବାହାରିବ, କେବେ ବାହାରିବ ସେକେଣ୍ଡ ଫେଜ୍। ତ ଭାବୁଛି ଆପଣମାନେ ଭିଡ଼ିଓଟି ଦେଖି ସାରିଲା ପରେ ନିଶ୍ଚୟ ଜାଣିପାରୁଥିବେ, that is authentic information ଆପଣଙ୍କୁ ଦେଉଛୁ, କିଛି ଏପଟ ସେପଟ କଥା ବି ନାହିଁ। ଯେଉଁଟା ଶୁଣିକି ଆସିଥିଲୁ ସେଇଟା ହିଁ ଆପଣମାନଙ୍କୁ କହିଲୁ। ଯେ ସେଇଟା କେତେ ଦୂର ସତ, କେତେ ଦୂର ମିଛ, ସେଇଟା ତ ସମୟ କହିବ। କିନ୍ତୁ ହଁ, ପୋଷ୍ଟିଂ ଆସିବାର ଅଛି, ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ। And still watching our channel. ଯଦି ଭଲ ଲାଗେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ରହିଲୁ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।